ଆଜି ଆମେ ଓଡ଼ିଶାର ଫ୍ୟାକ୍ଟ ବିଷୟରେ କଥା ହେବା। ଓଡ଼ିଶାକୁ ନେଇ ଥିବା 15ଟି ଆଶ୍ଚର୍ଯ୍ୟଜନକ କଥା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତେଣୁ ଆପଣ ଏହି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ପ୍ରଥମରେ ଅଛି ଓଡ଼ିଶାର ପପୁଲେସନକୁ ନେଇ। ଆଜ୍ଞା ହଁ, ଓଡ଼ିଶାର ପପୁଲେସନ ଆଜିକା ସମୟରେ କିଛି ଦେଶ ଓ ମହାଦେଶଠୁ ବି ଅଧିକା ଏବଂ ଓଡ଼ିଆ ଭାଷା କେବଳ ଓଡ଼ିଶା ନୁହେଁ, ବରଂ ଅନ୍ୟ କେତେକ ଦେଶରେ ମଧ୍ୟ ପ୍ରଚଳନ ହୁଏ। ଆଉ ବିଶ୍ୱର ସବୁଠୁ ପୁରାତନ ପଥର ଓଡ଼ିଶାରେ ହିଁ ଅଛି। ଏଭଳି ଅନେକ କିଛି ସତ ଉପରୁ ଆଜି ଆମେ ପରଦା ଉଠାଇବା। ଆପଣ ବି ଓଡ଼ିଶାକୁ ନେଇଥିବା ଏ କଥା ନିହାତି ଜାଣିନଥିବେ। ଚାଲନ୍ତୁ, ଏବେ ଆମେ ଜାଣିବା ଆମ ଓଡ଼ିଶାକୁ ନେଇଥିବା ଏସବୁ ଫ୍ୟାକ୍ଟ ବିଷୟରେ। ଫ୍ୟାକ୍ଟ ନମ୍ବର 15 ହେଉଛି, ଓଡ଼ିଶାର ପପୁଲେସନ ବା ଲୋକସଂଖ୍ୟା କାନାଡା ଓ କାଲିଫର୍ଣ୍ଣିଆ ଭଳିଆ ଦେଶ ଏବଂ ଅଷ୍ଟ୍ରେଲିଆ ଭଳି ମହାଦେଶଠୁ ବି ଅଧିକା। ଅଷ୍ଟ୍ରେଲିଆର ପପୁଲେସନ ହେଉଛି 2 କୋଟି 57 ଲକ୍ଷ, କାନାଡାର 3 କୋଟି 82 ଲକ୍ଷ ଏବଂ କାଲିଫର୍ଣ୍ଣିଆର 3 କୋଟି 92 ଲକ୍ଷ। ତେବେ ଏହି ସ୍ଥିତିରେ ଓଡ଼ିଶାର ଜନସଂଖ୍ୟା 2011 ଜନଗଣନା ଅନୁସାରେ 4 କୋଟି 20 ଲକ୍ଷ ଥିବାବେଳେ ଯଦି ଆମେ 2023ର ଜନଗଣନା କଥାକୁ ଧ୍ୟାନକୁ ନେବା, ତାହେଲେ ଏବେ ଓଡ଼ିଶାର ଜନସଂଖ୍ୟା ହେଉଛି 4 କୋଟି 79 ଲକ୍ଷ। ଫ୍ୟାକ୍ଟ ନମ୍ବର 14 ହେଉଛି, 2008 ମସିହା ଯାଏଁ ଓଡ଼ିଶା ପୋଲିସ ଦ୍ୱାରା ପାରାମାନଙ୍କୁ ବ୍ୟବହାର କରାଯାଉଥିଲା ମେସେଜ ଦେବା ପାଇଁ, ବିଶେଷ କରି ଓଡ଼ିଶାର ରିମୋଟ ଏରିଆ ମାନଙ୍କରେ। ଏହି ପାରାମାନଙ୍କୁ ଖାସ କରି ରିମୋଟ ଏରିଆ ଏବଂ ଓଡ଼ିଶାର ମାଓ ଏରିଆକୁ ପଠାଯାଉଥିଲା। ଓଡ଼ିଶାରେ ଏହି ପିଜନ ସର୍ଭିସ 1946 ମସିହାରୁ ଆରମ୍ଭ ହୋଇଥିଲା। ପାରାମାନଙ୍କୁ ଏମିତି ଟ୍ରେନିଂ ଦିଆଯାଇଥିଲା, ଯେମିତି ଏମାନେ 25 କିଲୋମିଟର ରାସ୍ତାକୁ ମାତ୍ର 15ରୁ 20 ମିନିଟ୍ ଭିତରେ ଅତିକ୍ରମ କରିପାରିବେ। ଏହି ପାରାଙ୍କୁ 1982 ବନ୍ୟା ଏବଂ 1999 ମହାବାତ୍ୟା ସମୟରେ ଅଧିକ ମାତ୍ରାରେ ବ୍ୟବହାର କରାଯାଇଥିଲା। ସେପରି ଫ୍ୟାକ୍ଟ ନମ୍ବର 13 ହେଉଛି, ଓଡ଼ିଆ ଭାଷା କେବଳ ଓଡ଼ିଶାରେ ନୁହେଁ, ବରଂ ପାକିସ୍ତାନ, ଶ୍ରୀଲଙ୍କା, ବର୍ମା, ମାଲେସିଆ, ଇଣ୍ଡୋନେସିଆ, ବାଂଲାଦେଶ ଓ ଅନ୍ୟ କିଛି ଅଞ୍ଚଳରେ କିଛି ମାତ୍ରାରେ ବ୍ୟବହାର ହୁଏ। 4 କୋଟି 50 ଲକ୍ଷରୁ ବି ଅଧିକା ଲୋକଙ୍କର କଥିତ ଭାଷା ହେଉଛି ଆମ ଓଡ଼ିଆ ଭାଷା। ଫ୍ୟାକ୍ଟ ନମ୍ବର 12, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 23 ବର୍ଷ 160 ଦିନରୁ ବି ଅଧିକା ଓଡ଼ିଶାକୁ ଶାସନ କରିଛନ୍ତି। ଏହି ଲିଷ୍ଟର ପ୍ରଥମରେ ଅଛନ୍ତି ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଙ୍ଗ। ତାଙ୍କର କାର୍ଯ୍ୟକାଳ ସମୟ ଥିଲା 26 ବର୍ଷ। ତେବେ ନବୀନ ପଟ୍ଟନାୟକ 5 ମାର୍ଚ୍ଚ 2000ରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଥିଲେ। ଫ୍ୟାକ୍ଟ ନମ୍ବର 11, ଓଡ଼ିଶା ହେଉଛି ପ୍ରଥମ ଏପରି ରାଜ୍ୟ ଯାହାକି ଭାଷା ଆଧାରରେ ଗଠନ ହୋଇଥିଲା। ଓଡ଼ିଆ ଭାଷାକୁ ଭିତ୍ତି କରି 1936 ମସିହା ଏପ୍ରିଲ 1ରେ ଓଡ଼ିଶା ରାଜ୍ୟର ଗଠନ ହୋଇଥିଲା। ଫ୍ୟାକ୍ଟ ନମ୍ବର 10, ଭଦ୍ରକର ଧାମରା ବନ୍ଦର ହେଉଛି ଦେଶର ଦ୍ୱିତୀୟ ଗଭୀରତମ ବନ୍ଦର। ଏହି ଲିଷ୍ଟର ପ୍ରଥମରେ ଅଛି ଗୁଜୁରାଟ ବନ୍ଦର। ଫ୍ୟାକ୍ଟ ନମ୍ବର 9 ହେଉଛି, ଓଡ଼ିଶାର ବରଗଡ଼ ଧନୁଯାତ୍ରା ବିଶ୍ୱର ସବୁଠୁ ବଡ଼ ଖୋଲା ରଙ୍ଗମଞ୍ଚ। ଏହାକୁ world's largest open air theatre କୁହନ୍ତି। ଫ୍ୟାକ୍ଟ ନମ୍ବର 8 ହେଉଛି, ଶ୍ରୀଲଙ୍କାର ଲୋକଙ୍କୁ ସିଂହଳ ବୋଲି କୁହାଯାଏ। ଆଉ ଇତିହାସକୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାର ରାଜା ଜୟସିଂହଙ୍କ ନାଁରେ ଏହା ରଖାଯାଇଥିଲା। ଫ୍ୟାକ୍ଟ ନମ୍ବର 7, ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଟେମ୍ପଲ ସିଟି ବୋଲି କୁହାଯାଏ। ଆଉ ଆମ ରାଜଧାନୀ ଭୁବନେଶ୍ୱରରେ 600ରୁ ବି ଅଧିକା ମନ୍ଦିର ରହିଛି। ଫ୍ୟାକ୍ଟ ନମ୍ବର 6, କନ୍ଧମାଳର ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହନ୍ତି। ଏଠାରେ ଶୀତ ଦିନରେ ବରଫପାତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଅନେକ ଲୋକ ଶୀତ ଦିନରେ ଏହି ସ୍ଥାନକୁ ବୁଲିବାକୁ ଯାଇଥାନ୍ତି। ଫ୍ୟାକ୍ଟ ନମ୍ବର 5 ହେଉଛି, ଓଡ଼ିଶାରେ ମୋଟ 64 ପ୍ରକାରର ଜନଜାତି ବାସ କରନ୍ତି। ପ୍ରତ୍ୟେକଙ୍କର ସ୍ୱତନ୍ତ୍ର ସଂସ୍କୃତି ଏବଂ ଭିନ୍ନ ପରମ୍ପରା ରହିଛି। ଫ୍ୟାକ୍ଟ ନମ୍ବର 4, ଆମ ଓଡ଼ିଶାରେ ରହିଛି ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ, ଯାହାକି ରାଉରକେଲାରେ ଅବସ୍ଥିତ। ଏହାର ନାମ ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଏହା ହେଉଛି ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ। ଫ୍ୟାକ୍ଟ ନମ୍ବର 3, ଏସିଆର ସବୁଠୁ ବଡ଼ ଗାଁ ହେଉଛି ଭୁବନ, ଯାହାକି ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଫ୍ୟାକ୍ଟ ନମ୍ବର 2 ହେଉଛି, ଓଡ଼ିଶାର କେଉଁଝର ଜିଲ୍ଲାରେ ବିଶ୍ୱର ସର୍ବପୁରାତନ ପଥର ଚିହ୍ନଟ କରାଯାଇଛି, ଯାହାକି 3ରୁ 4 ବିଲିୟନ ବର୍ଷ ପୁରୁଣା ଅଟେ। ଶେଷରେ ଫ୍ୟାକ୍ଟ ନମ୍ବର 1 ହେଉଛି, ଚାରିଧାମ ମଧ୍ୟରୁ ଗୋଟେ ଧାମ ଶ୍ରୀ ଜଗନ୍ନାଥ ଧାମ ଆମ ରାଜ୍ୟରେ ଅବସ୍ଥିତ। କୁହାଯାଏ, ବିଷ୍ଣୁ ଯେତେବେଳେ ନିଦ୍ରାରୁ ଉଠନ୍ତି, ସେତେବେଳେ ରାମେଶ୍ୱରମରେ ସ୍ନାନ କରିସାରିବା ପରେ ଆମ ପୁରୀ ଧାମକୁ ଆସି ଭୋଜନ କରିଥାନ୍ତି। 60 ପଉଟି 56 ଭୋଗ ନୀତି ଖାଆନ୍ତି।
ଶ୍ରୀମନ୍ଦିରର ରୋଷେଇଶାଳ ହେଉଛି ଦୁନିଆର ସବୁଠୁ ବଡ଼ ରୋଷେଇଶାଳ, ଯେଉଁଠି ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ପ୍ରସାଦ ଖାଇଥାନ୍ତି। ତ ଏସବୁ ହେଉଛି ଆମ ଓଡ଼ିଶାକୁ ନେଇଥିବା 15ଟି ଫ୍ୟାକ୍ଟ। ଓଡ଼ିଶାର ଫ୍ୟାକ୍ଟକୁ ନେଇଥିବା ଆଜିର ଏହି ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଇନଫର୍ମେସନ ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏଭଳି ଅନେକ ଇନଫର୍ମେଟିଭ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।